ଭାବରେ ଉତ୍ସବ ହେବ, ରାଜ୍ୟବ୍ୟାପୀ ପାଳନ କରାଯିବ, ସରକାରଙ୍କର ସଫଳତାର ବାର୍ତ୍ତା ରାଜ୍ୟବାସୀଙ୍କୁ ଦିଆଯିବ, ସେଥିପାଇଁ ଉଚ୍ଚସ୍ତରୀୟ ବୈଠକ ପରେ ବୈଠକ ହେଉଛି। କିନ୍ତୁ ଆଜି ସାରା ରାଜ୍ୟ ସମସ୍ତେ ଆଜି ସ୍ତବ୍ଧ। ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ପରିସ୍ଥିତି, ଦରଦାମର ଅହେତୁକ ମୂଲ୍ୟ ବୃଦ୍ଧି ଏବଂ ଆଜି ତତ୍କାଳ ଡିଜେଲ ପେଟ୍ରୋଲର 3-3 ଟଙ୍କା ଯୋଉ ମୂଲ୍ୟ ବୃଦ୍ଧି, ଆଜି ସମସ୍ତେ ଆତଙ୍କିତ। ଆତଙ୍କିତ ଏଇଥିପାଇଁ, ସରକାରଙ୍କର ଆଭିମୁଖ୍ୟ ଏବଂ ଡବଲ ଇଞ୍ଜିନ ସରକାରଙ୍କର ଓଡ଼ିଶାବାସୀଙ୍କି ଯୋଉ ଡବଲ ଧୋକା। 2 ଦିନ ଧରି ମାନ୍ୟବର ଯୋଗାଣ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ପର୍ଯ୍ୟାପ୍ତ ତେଲ ଅଛି, କୌଣସି ପ୍ରକାର ପ୍ୟାନିକ ବାଇଂ ନ ହଉ। ଯୋଗାଣ ବିଭାଗର ଶାସନ ସଚିବ ବିବୃତ୍ତି ଦଉଛନ୍ତି ରାଜ୍ୟରେ ଡିଜେଲ ପେଟ୍ରୋଲ ପ୍ରଚୁର ଗଚ୍ଛିତ ଅଛି, ଅଯଥା ତେଲ ଟାଙ୍କିରେ ଗହଳି ନ ହଉ। ଗଲା କାଲି ଏବଂ ଆଜି ମାନ୍ୟବର ଯୋଗାଣ ମନ୍ତ୍ରୀ ତାଙ୍କର ବିବୃତ୍ତି ବଦଳେଇଛନ୍ତି। ତାଙ୍କ ବିବୃତ୍ତିରେ କହିଛନ୍ତି ରାଜ୍ୟରେ ବର୍ତ୍ତମାନ 13 ଦିନ ପାଇଁ ଡିଜେଲ ପେଟ୍ରୋଲ ଗଚ୍ଛିତ ରହିଛି ଏବଂ ସରକାର ବର୍ତ୍ତମାନ ଚିନ୍ତାରେ କିଭଳି ଭାବରେ ଏ ତିରୋଟ ସମୟକୁ ମୁକାବିଲା କରିବେ।